ଜଗତ ଜ୍ୟୋତି ଟ୍ରଷ୍ଟ ଓ ସେବା ବିକାଶ ଟ୍ରଷ୍ଟ ପକ୍ଷରୁ ଷ୍ଟ୍ରିଟ୍ ଲାଇଟ୍, ଆବର୍ଜନା କୁଣ୍ଡ, ବାସନକୁସନ ବଣ୍ଟନ ଓ ସମୀକ୍ଷା ବୈଠକ ଅନୁଷ୍ଠିତ। ଗତ 15 ଜୁନ୍ 2022 ତାରିଖ ଜଗତ ଜ୍ୟୋତି ଟ୍ରଷ୍ଟ ଓ ସେବା ବିକାଶ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ମଡେଲ ଗ୍ରାମ ଲେପାନା, ରାୟଗଡ଼ା ଜିଲ୍ଲା, ଓଡ଼ିଶାରେ ନିମ୍ନଲିଖିତ କାର୍ଯ୍ୟକ୍ରମ କରାଯାଇଥିଲା। ଡଷ୍ଟବିନ୍ ବଣ୍ଟନ, ଷ୍ଟ୍ରିଟ୍ ଲାଇଟ୍ ବଣ୍ଟନ, ବାସନକୁସନ ବଣ୍ଟନ ଏବଂ ସମ୍ପ୍ରଦାୟର ବିକାଶ ସ୍ୱେଚ୍ଛାସେବୀମାନଙ୍କ ସହିତ ସମୀକ୍ଷା ବୈଠକ। ମଡେଲ ଗାଁ ଲେପାନାରେ ପ୍ରାୟ 300 ସଦସ୍ୟ ଥିବା 76 ପରିବାର ଅଛନ୍ତି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଏନ୍ଜିଓ ଜଗତ ଜ୍ୟୋତି ଟ୍ରଷ୍ଟ, ରାୟଗଡ଼ା ଦ୍ୱାରା ଆୟୋଜିତ କରାଯାଇଥିଲା। ପାଷ୍ଟର ପ୍ରତାପ ଜେନା, ସେତୁ ପାଳକା ଏବଂ ପ୍ରସନ୍ନ ଜିଲକରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଏନ୍ଜିଓ ସେବା ବିକାଶ ପବ୍ଲିକ ଟ୍ରଷ୍ଟର ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସେବା ବିକାଶ ଟ୍ରଷ୍ଟର ପ୍ରତିନିଧି ଶ୍ରୀ ଜୟପାଲ ରେଡ୍ଡି, ପ୍ରଦୀପ କୁମାର ନାୟକ ଏବଂ ରାଜୀବ ରଇତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗୁମ୍ମାରୁ ଅଭିଷେକ କୁମାର ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।